ଆଦର ପିଲାମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ। ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ଚତୁର୍ଥ ଶ୍ରେଣୀ ବହିର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ଏହି ବିଷୟରେ ଆଲୋଚନା କରିବାକୁ ଯାଉଛି। ପିଲାମାନେ ଦେଖ, ମୁଁ ତୁମକୁ ଏଠି ଦୁଇଟା ଚିତ୍ର ଦେଖାଉଛି। ଦେଖିଲ, କେତେଟା ଚିତ୍ର ଦେଖାଉଛି ନା? ଏଠି ଦୁଇଟା ଚିତ୍ର ଦେଖାଉଛି। ଦେଖ, ଏଠି ଗୋଟେ କ'ଣ ନା ଲୋକମାନେ ବାହାରେ ବୁଲାବୁଲି କରୁଛନ୍ତି, ମାନେ ସଫା ହେଉଛି। ଦେଖ, ସବୁ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ହେଉଛି, ଖରକା ଫୁରକା ହେଉଛି। କିନ୍ତୁ ଏଠି ଦେଖ, ସବୁ କେମିତି ଅଳିଆ ଆବର୍ଜନା ସବୁ ଚାରିଆଡ଼େ ପଡ଼ିଛି। ତାହେଲେ କହିଲ, ଏଇ ଦୁଇଟା ଚିତ୍ରରୁ ତୁମେ କେଉଁ ପରିବେଶ ଚିତ୍ର ଏକ ସୁସ୍ଥ ପରିବେଶ ବୋଲି ଭାବୁଛ? ଚିତ୍ର ନମ୍ବର କ, ଏଇଟା ହେଲା ଆମର ସୁସ୍ଥ ପରିବେଶର ଚିତ୍ର। କାହିଁକି ନା ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ଅଛି, ଲୋକମାନେ ଠିକ୍ ଭାବରେ ଯିବା ଆସିବା କରୁଛନ୍ତି, ଗଛଲତା ମଧ୍ୟ ଅଛି। କିନ୍ତୁ ଏଠି ଦେଖ, ଅଳିଆ ଆବର୍ଜନା ଜମା ହେଇଛି, ଯାହାଫଳରେ ମଶା ମାଛି ସୃଷ୍ଟି ହେଉଛନ୍ତି। ସେଠି ସେ ପରିବେଶରେ ଆମେ ଯାତାୟାତ କଲେ ବା ବସବାସ କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତାହେଲେ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ଯେମିତି ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ତାହେଲେ ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠିବ, ମାଛି କିପରି କ'ଣ ଆମକୁ ମାନେ ଇଏ ରୋଗର କାରଣ? ପିଲାମାନେ, ମାଛିମାନଙ୍କ ଗୋଡ଼ରେ, ମାଛିମାନେ ଅଳିଆ ଆବର୍ଜନାରୁ ଜନ୍ମ ନେଇଥାନ୍ତି। ସେମାନେ କ'ଣ କରିଥାନ୍ତି ନା ତାଙ୍କ ସେ ଯେଉଁ ଅଳିଆ ଆବର୍ଜନାରେ ଯେଉଁ ବସିଥାନ୍ତି, ତାଙ୍କ ଗୋଡ଼ରେ ଯେଉଁ ଜୀବାଣୁ ଲାଗି ରହିଥାଏ, ସେ ଆସି ଆମ ଖାଦ୍ୟ ଉପରେ ବସିଲେ, ସେଇ ଖାଦ୍ୟକୁ ଆମେ ଖାଇଲେ ସେଇ ଜୀବାଣୁ ଆମ ପେଟ ଭିତରକୁ ଯାଇ କ'ଣ କରେ ନା ଆମକୁ ରୋଗ କରିଥାଏ। ପିଲାମାନେ, ଆଉ ଗୋଟେ କଥା ଜାଣିଛ? ଗୋଟିଏ ମାଛି ଥରକୁ 120ରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଏ ମାଛିଟି ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ତେବେ ମାଛିଟିଏ ଜୀବନ କାଳ ମଧ୍ୟରେ ଆଉ କେତେ ନୂଆ ମାଛି ସୃଷ୍ଟି କରିପାରିବ ଜାଣିପାରୁଛ ତ? ଯଦି ସେ ଥରକରେ 120ରୁ 160ଟି ଅଣ୍ଡା ଦେଇଥାଏ, ତାହେଲେ 5ରୁ 6 ଥର ମଧ୍ୟରେ କେତୋଟି ସେ ଅଣ୍ଡା ଦେବ? ତେଣୁ ସେମାନଙ୍କର ସଂଖ୍ୟା କେତେ ହେବ? ଏ ପରିବେଶକୁ ସେ କେଉଁ ଭଳିଆ ଭାବରେ ମାନେ ତାଙ୍କ ସଂଖ୍ୟା ବିସ୍ତାର କରୁଥିବେ, ତୁମେ ଅନୁମାନ କରିପାରୁଛ ତ? ସେହିପରି ପିଲାମାନେ, ମଶା ଏବଂ ଅନ୍ଧାରୁଆ ସ୍ଥାନ ଜମି ରହିଥିବା ପାଣିରେ ଜନ୍ମ ନେଇଥାନ୍ତି। ମଶା ଅନ୍ଧାରୁଆ ସ୍ଥାନ ଆଉ ଯେଉଁଠି ପାଣି ଜମା ହେଇକି ରହିଥାଏ, ସେଇଠି ସେ ଜନ୍ମ ନିଅନ୍ତି। ସେମାନେ ଖୁବ୍ କମ୍ ସମୟରେ ସେମାନଙ୍କର ବଂଶବୃଦ୍ଧି କରନ୍ତି। ଯେମିତି ମ୍ୟାଲେରିଆ ହେଉ, ବାତ ଜ୍ୱର ହେଉ, ଡେଙ୍ଗୁ ଜ୍ୱର, ଏସବୁ ଜୀବାଣୁର ବାହକ ହେଲେ ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀକୁ କାମୁଡ଼ୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୋଇଥାଏ। ମ୍ୟାଲେରିଆ, ବାତ ଜ୍ୱର ଆଉ ଡେଙ୍ଗୁ ଜ୍ୱର ଇଏ ହେଲା ସଂକ୍ରମିତ ରୋଗ। ସଂକ୍ରମିତ କ'ଣ ଜାଣିଛ ତ? ଜଣେ ରୋଗୀ ଶରୀରରେ କାମୁଡ଼ୁଥିବା ମଶା ଅନ୍ୟ ଜଣଙ୍କୁ କାମୁଡ଼ିଲେ ସେ ରୋଗଟି ତା ଦେହକୁ ଡେଇଁଥାଏ ହେଲା। ସେଇଭଳିଆ କହିଲ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେଇଥାଏ। ତାପରେ ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେଇଥାଏ। ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ସେଇଭଳିଆ ମୂଷାମାନେ, ସମସ୍ତଙ୍କ ଘରେ ପ୍ରାୟ ମୂଷା ଥିବ। ସେଇ ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରି ରହନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି ତୁମେମାନେ ଜାଣିଥିବ। ସବୁ ଆମ ଜିନିଷପତ୍ର ନଷ୍ଟ କରିଦିଅନ୍ତି। ହେଲେ ମୂଷାମାନେ ହେଲେ ପ୍ଲେଗ ରୋଗର ବାହକ। ଆଜିକାଲି ସହର ଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଆଉ ଧୂଳିକଣା ଦେଖ ଆମ ପରିବେଶକୁ କିପରି ଦୂଷିତ କରୁଛି। ଏଠି ଦେଖ, ଏଇଠି ଦୁଇଟା ଚିତ୍ର ଦେଇଛି ନା? ଏଇଠି ଦୁଇଟା ଚିତ୍ର ଦେଇଛି। ଗୋଟେ ହେଲା ଦେଖ, ଯେଉଁ ବସ୍ ଯାଉଛି, କେତେ ଧୂଆଁ ତାଥିରୁ ବାହାରୁଛି। ଲୋକମାନେ ଯିବା ଆସିବା କରିବା ଦ୍ୱାରା ବାୟୁମଣ୍ଡଳ ଆମର କେମିତି ଦୂଷିତ ହେଉଛି, ସେମାନେ ମଧ୍ୟ ରୋଗାକ୍ରାନ୍ତ ହେବେ। ଏଠି ମଧ୍ୟ ଦେଖ, ବାୟୁମଣ୍ଡଳକୁ ଆମର କେମିତି କଳକାରଖାନାର ଧୂଆଁ ମଧ୍ୟ ବାୟୁମଣ୍ଡଳକୁ ଆମର ଯାଉଛି। ପିଲାମାନେ, ଏହି ଧୂଆଁ ଓ ଧୂଳିକଣାର ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା ଆଉ ହୃଦରୋଗ ଆଦି କରାଇଥାଏ। ଯେମିତି ଚିନି କଳ ହେଲା, କାଗଜ କଳ ହେଲା, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୁଏ। ସେମିତି ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ କରିଥାଏ। ତାହେଲେ ପରିବେଶ ଯଦି ଆମେ ସଫା ରଖିବା, ଆମର କ'ଣ ରୋଗ ହେବ କି? ଆମର ରୋଗ ହେବ ନାହିଁ। ଆମେ ସୁସ୍ଥ ଜୀବନଯାପନ କରିପାରିବା। ପିଲାମାନେ, ତମକୁ ତ କହିଲି, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହେଇଥାଏ? ମ୍ୟାଲେରିଆ ହେଇଥାଏ।
ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେଇଥାଏ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଇଥାଏ। ତାହେଲେ ପିଲାମାନେ, ଆମେ ଆମ ଘରର ପରିବେଶକୁ କିପରି ସଫାସୁତୁରା କରିବା, ଆମେ ନେକ୍ସଟ ପିରିୟଡ଼ରେ ତାହା ଜାଣିବା। ଧନ୍ୟବାଦ।